ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ ଲକ୍ଷାଧିକ ମୃତକମାନଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ବର୍ଷ ବର୍ଷ ଧରି ଏହି ଭୂତ ହିତାଧିକାରୀମାନେ ମାଗଣା ଚାଉଳ ନେଉଥିଲେ। ଯୋଗାଣ ବିଭାଗ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିବା ସହ ଭୂତ କାର୍ଡରେ କେଳେଙ୍କାରୀ ଧରାପଡ଼ିଛି। ବର୍ତ୍ତମାନ ସୁଦ୍ଧା 5.75 ଲକ୍ଷ ମୃତକଙ୍କ ରାସନ କାର୍ଡକୁ କାଟି ଦିଆଯାଇଥିବା ସୂଚନା ଦିଆଯାଇଛି ସରକାରଙ୍କ ପକ୍ଷରୁ। ତେବେ ଏବେ ରାସନ କାର୍ଡକୁ ନେଇ ଆସିଛି କିଛି ଏପରି ବଡ଼ ଖବର, ଯାହା ଆପଣମାନେ ନ ଜାଣିଲେ ପରବର୍ତ୍ତୀ ସମୟରେ ହଇରାଣରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଶ୍ରୀ ପାତ୍ର କହିଛନ୍ତି ଯେ ଅଧିକ ରୋଜଗାର କରୁଥିବା ବର୍ଗର ବ୍ୟକ୍ତିଙ୍କୁ ରାସନ କାର୍ଡ ନିଜ ଆଡ଼ୁ ଫେରାଇ ଦେବା ଲାଗି ରାଜ୍ୟ ସରକାର କହିଥିଲେ। ଏହା ଭିତରେ 1,05,000 ଆୟକରଦାତା କାର୍ଡ ଫେରାଇ ସାରିଛନ୍ତି। ବିଗତ 3ରୁ 4 ବର୍ଷ ହେବ ରାଜ୍ୟର 14 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରି କାର୍ଡ ଅପେକ୍ଷାରେ ରହିଥିଲେ। ସେଥିରୁ 6 ଲକ୍ଷ ଗରିବ ଲୋକଙ୍କୁ କାର୍ଡ ଦିଆଯାଇଛି। ଯେଉଁଥିରେ ଧନୀ ଲୋକମାନେ କାର୍ଡ ପାଇଛନ୍ତି, ସେମାନେ ଲିଷ୍ଟରୁ ବାଦ ହେଇଯାଇଥିବା କଥା ଅଧିକାରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। 5.75 ଲକ୍ଷ ମୃତକଙ୍କ ନାଁରେ ଉଠୁଥିଲା ଚାଉଳ ଏବଂ 1.5 ଲକ୍ଷ ଆୟକରଦାତା ଫେରାଇଲେଣି ଏପର୍ଯ୍ୟନ୍ତ କାର୍ଡ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି ଅତି ଗରିବ ବ୍ୟକ୍ତିଙ୍କୁ ଅନ୍ତ୍ୟୋଦୟ କାର୍ଡ ମାଧ୍ୟମରେ ମାଗଣା 35 କେଜି ଚାଉଳ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଯାଞ୍ଚ ବେଳେ ଗୋଟେ ପରିବାର ତିନି ଜଣ ଲୋକ ଏହି କାର୍ଡ ହାତେଇଥିବାର ଜଣାପଡ଼ିଲା। ଏପରି ତଞ୍ଚକତା କରିଥିବା ଲୋକଙ୍କର କାର୍ଡ ମଧ୍ୟ କଟାଇ ଦିଆଯାଇଛି। ଯେଉଁ ଧନୀ ଲୋକମାନେ ଗରିବ ଲୋକମାନଙ୍କର ଅଧିକାରକୁ ମାଡ଼ି ବସିଛନ୍ତି, ସେଥିରୁ ବେଦଖଲ କରିବା ଲାଗି ଯୋଗାଣ ଅଧିକାରୀମାନଙ୍କୁ କୁହାଯାଇଛି। ରାଜ୍ୟରେ ଦୀର୍ଘ ମାସ ଧରି ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ହେଲେ ସେପ୍ଟେମ୍ବର 1 ସୁଦ୍ଧା ରାଜ୍ୟର 17 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ଏଥରକ ଶେଷ ଥର ପାଇଁ କୁହାଯାଇଛି ଯେ ଜଲ୍ଦି ଆପଣଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ କରି ରଖନ୍ତୁ, ନହେଲେ ଆଗାମୀ ମାସରୁ ଆପଣମାନେ ରାସନ ସେବାରୁ ବଞ୍ଚିତ ହେବେ। ତେବେ ଏହା ଥିଲା ରାସନ କାର୍ଡକୁ ନେଇ ଆଜିର ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।